ଆସିଲ? ଖାଇକି ଆସିଥିବ ତ?
ହଁ।
ମାନେ ତମେ ଖାଇକି ଆସିଛ ତ ମୁଁ ଖାଇଛି କି ନ ଖାଇଛି ପଚାରୁଛ ଥରେ?
ତମେ ଖାଇନ କି?
ମାନେ ମୋ ବୋଉ ସିଏ ମୁଁ ନ ଖାଇବା ପୂର୍ବରୁ ସିଏ କେବେ ଖାଇନି ହେଲା। ତମେ କିନ୍ତୁ ଗେଫି ଦେଇକି ପଳେଇ ଆସିଲ, ମତେ କିନ୍ତୁ ପଚାରିଲ ଖାଇଛି କି ନ ଖାଇଛି? ତମେ କିନ୍ତୁ ପଚାରିଲ କି ମତେ ଥରେ? ତମେ ମୋ ମା ଭଳିଆ ହେଇପାରିବନି।
ମୁଁ ତମ ମା ଭଳି ହବାକୁ ବି ଚାହୁଁନି।
ତମେ ହେଇପାରିବନି ତ।
ମୁଁ କେମିତି ତମ ମା ଭଳି ହେବି ଯେ? ମୁଁ ତମ ଗର୍ଲଫ୍ରେଣ୍ଡ ନା ତମ ମା?
ହଁ, ସେମିତି ହସୁଥାଅ, ଏମିତି ହସୁଥାଅ। ତମେ ମୋ ମା ଭଳିଆ କେବେ ହେଇପାରିବନି, ଜାଣିଛ? ମୁଁ ଏଇକିନା ଯଦି ପଡ଼ିଛି, ମୋ ମା ଥାନ୍ତା, ବିଶ୍ୱାସ କର, କଣ କହିଥାନ୍ତା? ମୋ ଧନ, ମୋ ଗେଲୁର, ମୋ ଧନଟାରେ କଣ ହେଇଗଲା ଲୋ, ଏମିତି କହିଥାନ୍ତା। ତମେ ଗୋଟେ ଲୋକ ଖାଲି ଦାନ୍ତ ଦେଖୁଥା। ତମେ ମୋ ମା ଭଳିଆ କେବେ ହେଇପାରିବନି, ହେଲା?
ମା ଭଳି ହେଇପାରିବ।
ଦେଖ ଆମ ଇଏ। ହଁ, ମୁଁ ବା ଜାଣିଥିଲି। ମାନେ ମୁଁ ଆସିକି ଏଠି ଛିଡା ହେବି, ମୁଁ ଏଠି ଧାଡ଼ରେ ଛିଡ଼ା ହେଇଛି, ଯଦି ଗଳି ପଡ଼ିବି ତମେ ଆସିବନି। ତମେ ଚାନ୍ସ କରୁଛ, ମୁଁ ଏଠି ଛିଡା ହେବି, ତମେ ମତେ ପେଲିକି ମାରିଦବ। ମୋ ମା ହେଇଥିଲେ, ବିଶ୍ୱାସ କର, ଏଠି କଣ ସେ ମୁଣ୍ଡରେ ଛିଡା କରିଦିଅନ୍ତା, କହିଲା ସେଇଠୁ ଦେଖ। ତମେ ମୋ ମା ଭଳିଆ କେବେ ହେଇପାରିବ? ତମେ ପ୍ଲାନ୍ କରୁଛ, ମୁଁ ତମ ସହିତ ରହିବିନି।
No, no, no.
ଓହୋ, ଗୋଟେ ମେସେଜ ଆଇଲା। ଆରେ, ରେଜଲ୍ଟ ବାହାରିଛି।
ରେଜଲ୍ଟ ବାହାରିଛି? ଦେଖା ମତେ। ହଇରେ କୁଳାଙ୍ଗାର ବାଡିକ୍ଷା, ମାର୍କ ଏମିତି ରଖିଛୁ ତୁ? ହଁ, ତୋ ବାପା ଖଟି ଖଟି ଦିନ ରାତି ଏକ କରିସାରିଲାଣି, ମୁହଁକୁ ଟିକେ ଲଜ୍ଜା ନାହିଁ? ହଁ, ତମ ମା ହେଇଥିଲେ ଏମିତି କହିଥାନ୍ତା ନା?
ହଁ, ମୋ ମା ଠାରୁ ଭଲ ଗଲ କିନ୍ତୁ ଆକ୍ଟିଂଟା।
ପୁରା ତମ ମା ଭଳିଆ ହେଇଗଲି ନା?
ବୋଲ, ମୋ ବୋଉ ଏଥିନେ ଏତେ ଜୋରେ ମାନି ନଥାନ୍ତା।